Welcome my student. ଆଜି ଆମେ ଜାଣିବା ଆମ ଜାତୀୟ ପଶୁପକ୍ଷୀଙ୍କର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଆମ ଜାତୀୟ ପଶୁପକ୍ଷୀଙ୍କର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଓଟ ପଶୁକୁ ମରୁଭୂମିର ଜାହାଜ କୁହାଯାଏ। ସବୁଠାରୁ ବଡ଼ ପକ୍ଷୀ କିଏ? ସବୁଠାରୁ ବଡ଼ ପକ୍ଷୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ଓଟ ପକ୍ଷୀ ସବୁଠାରୁ ବଡ଼ ଅଟେ। କେଉଁ ପଶୁକୁ ଗୃହପାଳିତ ପଶୁ କୁହାଯାଏ? କେଉଁ ପଶୁକୁ ଗୃହପାଳିତ ପଶୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଗାଈ, ଛେଳି, ମେଣ୍ଢା, କୁକୁର ଇତ୍ୟାଦି। ଯେଉଁ ପଶୁକୁ ଘରେ ପୋଷି ମନାଯାଏ, ସେମାନଙ୍କୁ ଗୃହପାଳିତ ପଶୁ କୁହାଯାଏ। କେଉଁ ପକ୍ଷୀ ମେଘକୁ ଦେଖି ନାଚ କରେ? କେଉଁ ପକ୍ଷୀ ମେଘକୁ ଦେଖି ନାଚ କରେ? ଏହାର ସଠିକ୍ ଉତ୍ତର ହେଉଛି ମୟୂର। ମୟୂର ମେଘକୁ ଦେଖି ନାଚ କରେ। କେଉଁ ପଶୁକୁ ବନ୍ୟ ପଶୁ କୁହାଯାଏ? କେଉଁ ପଶୁକୁ ବନ୍ୟ ପଶୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ବାଘ, ଭାଲୁ, ସିଂହ, ହରିଣ ଇତ୍ୟାଦି। ଯେଉଁମାନେ ବଣରେ ବାସ କରନ୍ତି, ସେମାନଙ୍କୁ ବନ୍ୟ ପଶୁ କୁହାଯାଏ। କେଉଁ ପକ୍ଷୀ ଘରେ ରଖାଯାଏ? କେଉଁ ପକ୍ଷୀ ଘରେ ରଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଶୁଆ, ଶାରୀ, ମୟୂର। ଶୁଆ, ଶାରୀ, ମୟୂରଙ୍କୁ ଘରେ ରଖାଯାଏ। କେଉଁ ପଶୁ ହଳ କରେ? କେଉଁ ପଶୁ ହଳ କରେ? ଏହାର ସଠିକ୍ ଉତ୍ତର ହେଉଛି ପଣ୍ଡା ବଳଦ। ପଣ୍ଡା ବଳଦ ହଳ କରେ। କେଉଁ ପକ୍ଷୀର ବସା ଗଛରେ ଝୁଲି ରହେ? କେଉଁ ପକ୍ଷୀର ବସା ଗଛରେ ଝୁଲି ରହେ? ଏହାର ସଠିକ୍ ଉତ୍ତର ହେଉଛି ବାଇଚଢ଼େଇ। ବାଇଚଢ଼େଇ ବସା ଗଛରେ ଝୁଲି ରହେ। କେଉଁ ପଶୁର ଶିଙ୍ଘ ନାହିଁ? କେଉଁ ପଶୁର ଶିଙ୍ଘ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଘୋଡ଼ା, ବାଘ, ସିଂହ, ହାତୀ ଇତ୍ୟାଦି। କେଉଁ ପକ୍ଷୀର ଅଣ୍ଡାକୁ ଆମେ ଖାଇଥାଉ? କେଉଁ ପକ୍ଷୀର ଅଣ୍ଡାକୁ ଆମେ ଖାଇଥାଉ? ଏହାର ସଠିକ୍ ଉତ୍ତର ହେଉଛି କୁକୁଡ଼ା ଓ ବତକ। କୁକୁଡ଼ା, ବତକ ଅଣ୍ଡାକୁ ଆମେ ଖାଇଥାଉ। କେଉଁ ପକ୍ଷୀ ମଲା ଶବ ଖାଏ? କେଉଁ ପକ୍ଷୀ ମଲା ଶବ ଖାଏ? ଏହାର ସଠିକ୍ ଉତ୍ତର ହେଉଛି ଶାର୍ଗୁଣା ଓ କାଉ। ଶାର୍ଗୁଣା ଓ କାଉ ମଲା ଶବ ଖାଏ। କେଉଁ ପଶୁର ଲମ୍ବା ଶୁଣ୍ଢ ଅଛି? କେଉଁ ପଶୁର ଲମ୍ବା ଶୁଣ୍ଢ ଅଛି? ଏହାର ସଠିକ୍ ଉତ୍ତର ହେଉଛି ହାତୀର ଲମ୍ବା ଶୁଣ୍ଢ ଅଛି। କେଉଁ ପଶୁକୁ ଆମେ ପୂଜା କରୁ? କେଉଁ ପଶୁକୁ ଆମେ ପୂଜା କରୁ? ଏହାର ସଠିକ୍ ଉତ୍ତର ହେଉଛି ଗାଈ ଓ ବଳଦ। ଗାଈ ବଳଦକୁ ଆମେ ପୂଜା କରୁ। କେଉଁ ପଶୁ ଆମ ଘର ଜଗେ? କେଉଁ ପଶୁ ଆମ ଘର ଜଗେ? ଏହାର ସଠିକ୍ ଉତ୍ତର ହେଉଛି କୁକୁର। କୁକୁର ଆମ ଘର ଜଗେ। ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିଲେ ଆମ ଜାତୀୟ ପଶୁପକ୍ଷୀଙ୍କର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ।
ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।